ମାଡ଼ରେ ଯୁବକ ମୃତ। ଗାଁ ଦାଣ୍ଡରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ନୃଶଂସ କାଠ ଫାଳିଆ ମାଡ଼ରେ ଯୁବକଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଏହି ଘଟଣା ଘଟିଛି କୋରାପୁଟ ଜିଲ୍ଲା ବିସିଂହପୁର ଥାନା ଅଧୀନରେ ଥିବା ଭୂମିଆଗୁଡ଼ା ଗ୍ରାମରେ। ଗ୍ରାମର 25 ବର୍ଷୀୟ ଯୁବକ ଭାରତ ନାୟକ, ସେହି ଗ୍ରାମର 27 ବର୍ଷୀୟ ଯୁବକ ଡମ୍ବୁରୁ ଭୂୟାଁଙ୍କ ମଧ୍ୟରେ କୌଣସି କାରଣରୁ ଉଚ୍ଚବାଚ ହୋଇଥିଲା। ପରେ ଡମ୍ବୁରୁ ଏକ କାଠ ଫାଳିଆରେ ଭାରତଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣା ଘଟିଛି ଗତକାଲି ରାତି 12ଟା ସମୟରେ। ଏହି ଗଣ୍ଡଗୋଳ ଓ ହତ୍ୟାକାଣ୍ଡର କାରଣ ଏଯାବତ୍ ସଠିକ୍ ଜଣାପଡ଼ିନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ବିସିଂହପୁର ଥାନା ଅଧିକାରୀ ଦାମୋଦର ବିହାରୀ।
Damodar Bihari, sub inspector of police, OIC Bisinghpur PS।
Sir, ଏ ଯେଉଁ ଘଟଣା ହେଲା, କେତେବେଳେ ହେଲା, କ'ଣ ହେଲା ସାର୍ ତାର?
ନାଇଁ, ସକାଳ 8:30ରେ ମକରଧ୍ୱଜ ନାୟକ ଯିଏ, ସେ ତାଙ୍କ ରିପୋର୍ଟ ଦେଲେ ଯେ ତାଙ୍କ ପୁଅକୁ କାଲି ରାତି 12ଟାରେ ତାଙ୍କ ଗାଁର ଜଣେ ପିଲା ମାରିଦେଇଛି, ବାଡ଼େଇ କାଠ ଫାଳିଆରେ ବାଡ଼େଇକି ମାରିଦେଇଛି ବୋଲି ରିପୋର୍ଟ ଦେଲେ। ସଙ୍ଗେ ସଙ୍ଗେ ତା ଅନୁସାରେ ଆମେ ସାଇଣ୍ଟିଫିକ୍ ଟିମ୍ ଡକେଇଛୁ। ସବୁ ଯାକ ଏକ୍ଜିବିଟ୍ କଲେକ୍ସନ୍ ହେଉଛି ଏଠୁ। ତାପରେ ବର୍ତ୍ତମାନ ଆମେ ଆକ୍ୟୁଜ୍କି ବର୍ତ୍ତମାନ ଆପ୍ରିହେଣ୍ଡ କରୁଛୁ। ତାପରେ ତାକୁ ଇଣ୍ଟରୋଗେସନ୍ ହେଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଏ ବାବଦରେ 18/2021 ଅଣ୍ଡର ସେକ୍ସନ୍ 302ରେ ଗୋଟେ କେସ୍ ହେଇଛି।
ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଲା ସାର୍?
ନାଇଁ, ଏପର୍ଯ୍ୟନ୍ତ ସେତିକି ଜଣାପଡ଼ୁନି। ମେ ବି ତାଙ୍କର ପ୍ରିଭିୟସ୍ ଗ୍ରଜ୍ ଥାଇପାରେ, କ'ଣ ଥାଇପାରେ, ତା ଜଣାପଡ଼ିବ।
ଏହି ଅଘଟଣ ପରେ ମୃତକଙ୍କ ପରିବାର ସହ ଗ୍ରାମରେ ଶୋକାକୁଳ ପରିବେଶ ଖେଳିଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ପୁଅ କିଏ ମାରିଲା, କେତେଟା ବେଳେ ହେଲା ଏଇଟା?
ଏଇଟା ସେ ଭୀମ ବୋଲିକରି ଦୁଇ ଭାଇ ପରା ସେଠି ବସିଥିଲେ ଆଜ୍ଞା ପାଖରେ, ପମ୍ପ ପାଖରେ। ସେ ଗୋଟେ ହାର ଆଇଲା 10ଟା ପାଖାପାଖି କି ଟିକେ ରାଟୁ ପାଟୁ ଗଲା, ତାକୁ ନାଇକି ଘରକୁ ପଠେଇଦେଲେ। ସେ ଘରର ଲୋକ ପୁଣି ସେ 10ଟା ଟାଇମ୍ କି ନାଇକି ପିଟା ମରା କରିଦେଲେ ସେ। ଆର୍ ଗୋଟେ ସେ କାଠ ଗୋଟେ ଧରିକି ନାଇକି ସେ ପଳେଇ ଆଇଲା। ଆଇଲାରୁ ଏଥର ତ ଆମେ ପଠେଇଦେଲୁ, ଏ ପାଖରେ ଲୋକ ମରୁଛନ୍ତି, ଏ ପାଖରେ ଏକା ରାଟୁ କରି ଆସୁଛୁ ବୋଲିକରି ଆର୍ ଗୋଟେ ମୁଁ ପଠେଇଦେବି ବୋଲିକରି ସେ ବୁଝାମଣା କରିବା ପାଇଁ ଆସିଥିଲା। ଗୋଟେ ହାତ ତମେ ପଠେଇଦେଲା, ଆର୍ ଗୋଟେ ହାର ନାଇକି ପଠେଇଦେବି, ତୋତେ ମୁଁ ସେ ମାରିଦେବି ବୋଲା। ଏ କୋଉଠି ମାରବ ମୋତେ ବୋଲିକରି ନାଇକି ଛିଡ଼ା ଉଠି ଦେଇଥିଲା। ତାକୁ ନାଇକି ଗୋଟେ କାଠରେ ମାରିଦେଲା।
ଏଇଟା କେତେଟା?
10ଟା ବେଳେ ପୁରା ମୋ ଭାଇ ଇଆଡ଼େ ଆମର ଦୋକାନ ପାଖରେ ଥିଲେ। ତାପରେ ଗୋଟେ ଥର ମାରିଥିଲୁ ମାରି ମୁଁ। ତାପରେ ସିଆଡ଼ୁ ଇଆଡ଼ୁ ଆସିଥିଲା, ଆସିଲେ ଦୁଇ ଜଣ ତାର ସାଙ୍ଗ ସାଙ୍ଗରେ। ତାପରେ ଛିଡ଼ା ଉଠିଲା, ତାପରେ ଏକା ମାରିଦେଲେ ଆରି।
ହେଲେ କିଏ କିଏ ମାରିଲା? ତାର ନାଁ କ'ଣ?
ଡମରୁ ଭୂମିଆ।
ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।